ଶରୀରେ କହ ପଦେ କଥା।
ଆଜି ଗଲା କିଶୋର।
ମୋହନ ଚୁମ୍ବନ ଦେବ ଗୀତ ଆଲିଙ୍ଗନ।
ଆଜି ଗଲା କିଶୋର।
ଚଉଷଠି ବନ୍ଦନରେ ପୁତରେ ମିଳନ।
ଆଜି ଗଲା କିଶୋର।
ଏହିପରି କ୍ରୀଡ଼ାର କଲେ ସମାପନ।
ଆଜି ଗଲା କିଶୋର।
ରାତିକୁ ସେ ମୁହାଇଲେ
ଆଜି ଗଲା କିଶୋର।
ବୟସକୁ ତାର ଯିବା ଯେ ବୟସ।
ଆଜି ଗଲା କିଶୋର।
ସହିତ ନହିଲା
ଆଜି ଗଲା କିଶୋର।
ଏତେ ଶୃଙ୍ଗାର କଲେ ମଧ୍ୟ ଆଜ୍ଞା ସେ ବାପା ତୁଲ୍ୟ, ଇଏ ଝିଅ ତୁଲ୍ୟ। ଆରେ 80 ବର୍ଷରେ ବ୍ରହ୍ମସ୍ଖଳିତ ହେଲା ତ ନାହିଁ। ଏ କହିଲେ ହବ କି ଆଜ୍ଞା, 80 ବର୍ଷରେ ବ୍ରହ୍ମସ୍ଖଳିତ ହବ?
ଯା ଯୋଉ ଟାଇମ ଧରିକି ନା।
କେତେ ଜଣା ମୋ ଗଞ୍ଜାମ ଗୋଟେ ସମୟ ଦରକାର ନାଇଁ?
ସମୟ ଦରକାର ଯା ଯୋଉ।
ଆଉ ସବୁବେଳେ ସବୁ କାମ ହବ ହେଲେ କଲେ ହଉଛି ଆଜ୍ଞା। ଯୁବ ବୟସକୁ ଯିବା ବୟସ, ଏ କିଶୋରୀ ବୟସରେ ଆଜ୍ଞା ନିନ୍ଦିତ ପାଇଲା। 12 ବର୍ଷ ହେଲା କୋଳରେ ସନ୍ତାନ ନାହିଁ। ମନ ଦୁଃଖ କରି ବସିଛି ଆଜ୍ଞା ଯୁବତୀ ନାରୀ। ଆଉ ଲଢିବାକୁ କାଳ କରିବାକୁ ଏ ମନ ଭାବୁଥିଲା ଯାହା କାଳେ ପ୍ରବତ ହୁଏ। ଦାସୀ ଟିକେ ମନଟି ଚିନ୍ତା କରି ନାରୀର ଦୁଃଖଟା ଦୂର କରିବା ପାଇଁ ଏନେ ସୌଦାମିନୀ ନିକଟରେ ପ୍ରବେଶ।
ରାଣୀମା।
ଆଲୋ ଦାସୀ।
ମା, କଣ ହେଇଛି? ମନ ଦୁଃଖରେ କାହିଁକି ବସିଛ? କାହିଁକି ତମେ କ୍ରନ୍ଦନ କରୁଛ?
ଦାସୀ।
କଣ ହଉଛି ତୁମର ଅସୁବିଧା କହୁନ।
ସେ କଥା ଆଉ କଣ କହିବି ଲୋ ଦାସୀ?
କଣ ହେଲା କି?
ତୁ ତ ସବୁବେଳେ ମୋ ସାଙ୍ଗରେ ରହୁଛୁ।
ମୁଁ
ତୁ ସବୁ କଥା ମୋର ଜାଣିଛୁ, ତୋତେ କହିବି କଣ?
ତୁମେ ହେଲେ ନହେଲେ ମୁଁ ତ କାର ମନ କଥା କାହାକୁ କହିଦେବ?
ଏ ଦାସୀ।
ରାଗ ଜନା ତୋର କଥା ବଦଳ ନା ମୋର କଥା ବଦଳ।
ନହେଲେ ମୁଁ ସେ କଥା କହୁନି।
କା ଗୁଣ କେତେ କହିବି? ଘର ଭାଇକା ତେତରା ମୁତଲେ ସେନା ଧରିକେ।
ସାଙ୍ଗର ପିଲାକୁ ଏତେ କଥା ତତେ କେଣେ ନ? ଆଲୋ ଦାସୀ, ଗୋଟେ ବୃଦ୍ଧ ଅସ୍ତ୍ର ଧରି ବାହାଘର କଲି, ଦୀର୍ଘ ଦିନ ବିତିଗଲା। କୋଳରେ ଗୋଟେ ସନ୍ତାନ ଦେଖି ପାରିଲେନି।
ନା।
ଏ ରାଜ୍ୟ ସାରା ଲୋକ ମତେ ଟାହି ଟାପରା କରୁଛନ୍ତି।
ହଁ ହଁ କୁହ।
ଦାସୀର ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ମା, ସଂସାରରେ ଦିନେ ବଞ୍ଚୁଥିଲେ ସାର ମରିବ କାହିଁକି? ନାଇଁ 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 ନାଇଁ, ନାଇଁ, ମନ ଦୁଃଖରେ ସେ କାମ ଆଁ?
ଏ ଦାସୀ, ତାହେଲେ ବଞ୍ଚିକିରି ଆଉ ଲାଭ କଣ?
ମୁଁ ତମକୁ ଗୋଟେ କଥା କହିବି।
ଦାସୀ।
ମୋ କଥା ତମେ ରଖିବ ନା?
କିଲେ ରଖିବା କଥା ହେଲେ ରଖିବି, ଫେରେଇବା କଥା ହେଲେ ଫେରେଇ ଦେବି।
ହଁ। କାହାକୁ କହିବନି କି?
ଦାସୀର, ମୁଁ ତୋ ରାଣ କାହିଁ କହୁଛି ଲୋ?
ଆଁ? କି ମରଣ କାହିଁକି ଖାଇବ? ମରଣ କାହିଁକି ଖାଇବ?
ନହେଲେ ତୁ କହ, ମତେ ଟିକେ ଖୋଲିକି କହ।
ଖୋଲିକି କଣ କହିବି?
ନହେଲେ କଥାରେ ଖୋଲି ନହେଲେ।
କଥାରେ ଖୋଲି କହିବି କି? ହେଇଟି ରାଜା ପ୍ରଥମରେ ବାହାଘର କରିଥିଲେ।
ଦାସୀ, ପ୍ରଥମରେ ବାହାଘର କରିଥିଲେ?
ତାଙ୍କ ନାଁ ହଉଛି କଳାବତୀ।
ଏ ଦାସୀ, ତୁ ସତ କହୁଛୁ ତ?
ମୁଁ ମିଛ କେବେ କହିବି?
ମିଛ କହୁନୁ ତ ମତେ?
କେବେ ନାଇଁ ଏକା।
ତାପରେ କଣ ହେଇଛି କହିବି?
ଯିଏ ମିଛ କହୁ ତାର ଜୀବ ଚାପଟା।
ଏ ଦାସୀ।
ଶ୍ଵେତ ବସନ୍ତ ଦୁଇ ଭାଇ ଜନ୍ମ ହେଇଥିଲେ।
ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ? କିଏ ସେ ସନ୍ତାନ ମାନେ କାହାନ୍ତି?
ସେ ସନ୍ତାନ ମାନେ ମନ୍ତ୍ରୀ ଘରେ ପଢୁଛନ୍ତି।
ଦାସୀ, ରାଜାଙ୍କର ଦୁଇଟି ସନ୍ତାନ ଅଛନ୍ତି।
ହଁ।
ସନ୍ତାନ ମାନେ ମନ୍ତ୍ରୀ ଘରେ ପଢୁଛନ୍ତି?
ଆଉ?
କାଇଁ, ଏକଥା ତ ମୋ ସ୍ୱାମୀ ମତେ କେବେ କହିନାହାନ୍ତି।
ଏ ମା, ଭୁଲି ଯାଇଛ ନା, ଭୁଲି ଯାଇଛ ନା ମା? ହେଇଟି ମୁଁ କହିପାରିବି, ତମେ କହିବନି।
ଏ ଦାସୀ,
ତୁମକୁ ମରଣ ଧରିଲା।
ମୁଁ ସତ କହୁଛି ନା।
ତମ ମୁଣ୍ଡ ଛୁଇଁକି
ଏ ଦାସୀ, ଏକଥା ମୁଁ କାହାରିକି କହିବିନି।
ହଁ।
ଦାସୀ, ଯା, ମୋ ସ୍ୱାମୀକୁ କହିବୁ ରାଣୀମା କାହିଁକି ଡାକୁଛନ୍ତି।
ଆଁ? ଯାଉଛି।
ଯା।
ମା, ଏଇ ମୋର ନମସ୍କାର ନିଅନ୍ତୁ। ରାଣୀମା ଥରେ ତମକୁ ପରିସ୍ରା କରୁଛନ୍ତି। ହଁ, ମୋର ଶିରା ହଉଛି।
ଦାସୀ।
ମୋର ଶିରା ହଉଛି। ହଁ।
ତୁ ଆଜି ରାଣୀ ଉପରେ ଆସି ଏ ଅନ୍ତପୁର କାହିଁକି ଆସି କହ?
କହିଲେ, ରାଣୀମା ତମକୁ ଡକାଇଛନ୍ତି।
ମନ ଦୁଃଖ କରୁଛନ୍ତି।
କରିବେ।
କଣ ଅଭାବ ଥିବ?
ଥିବ। କଣ ମୁଁ କେମିତି ଜାଣିବି?
ନାଇଁ, ତୁ ଭାତ ଖାଉ, ହାତ ଖାଉଛୁ, ତତେ କି ଜଣା?
ତୁ କିଛି ଜାଣି
ନାଟର ଗୋବର୍ଦ୍ଧନ ତୁ। ହଁ, ତୁ କଟାଘାରେ ଚୂନ ଦବା ଲୋକ। ହଁ, ଏ ଘର ଭାଙ୍ଗିଟା ଆଜ୍ଞା।
ମୁଁ ଘର ଭାଙ୍ଗି?
ଇଏ ଆଜ୍ଞା ଘର ଭାଙ୍ଗିଟା ଦେ ବାପା।
ନାଇଁ, ମୁଁ
ଆମର ସାଇର ପଣି ଗୋସେଇ ବାପା।